ଅନୁଯାୟୀ ଦୁର୍ବାସାଙ୍କର ଅଭିଶାପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦେବରାଜ ଇନ୍ଦ୍ରଙ୍କ ଉପରେ ଦୁଃଖିତା ହୋଇ ବରୁଣଙ୍କର ଘରେ ରହିଥିଲେ। ଫଳରେ ଦୁଷ୍ଟ ଦାନବଗଣ ବଳିୟାନ ହୋଇ, ଦେବରାଜ ଇନ୍ଦ୍ର ବଳିୟାନ ହୋଇ ଅତ୍ୟାଚାର କଲେ। ସାରା ସ୍ୱର୍ଗ ରାଇଜ ଶ୍ରୀହୀନ ଏବଂ ନିଷ୍କ୍ରିୟ ହୋଇ ଉଠିଲା।
ଆସିବେ।
ଆଜି ଯେନ୍ ପ୍ରକାର ଆମେ ଇ ସାଗର ମନ୍ଥନ ଉପଭୋଗ କରୁଛେଁ, ଆମର୍ ସଂସ୍କୃତି ପରମ୍ପରାକେ ଆମେ ଆଗ୍କେ ନେଇପାରୁଛେଁ, ଆମର୍ ଅଞ୍ଚଳବାସୀ ତଥା ସମସ୍ତ କଳାକାର ଭାଇ ଭଉଣୀ ଆମର୍ ଅଞ୍ଚଳର କୃତିକେ ଆଗ୍କେ ନେଇପାରିଛନ୍, ଏଥିର୍ଲାଗି ମୁଇଁ ଆମର୍ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଏଇ ପୂଜା କମିଟିର ସଦସ୍ୟମାନେ ଅନୁରୋଧ କରୁଛନ୍ ଯେ ଆମର୍ ଏ ପୂଜାକେ କେନ୍ତିକରି ରେଜିଷ୍ଟ୍ରେସନ୍ ଆକାରରେ କିଛି ଅନୁଦାନ ପାଇପାରବା, ଏଥିର୍ଲାଗି ମୁଇଁ ସରକାରଙ୍କୁ ନିଶ୍ଚିତ ଭାବେ ଜଣାବି। ଆଉ ଆଗାମୀ ଦିନରେ ଯେନ୍ତାକରି ଆମର ଏଇ ଯାତ୍ରାଟା ଆହୁରି ବଡ଼ ମହୋତ୍ସବ ହିସାବରେ ପାଳନ କରବା ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆମର ଅଞ୍ଚଳବାସୀଙ୍କ ସାଥିରେ ମୁଇଁ ସବୁବେଳେ।
ଧନ୍ୟବାଦ ବିଜେପୁର ବିଧାୟିକା।
ଶ୍ରୀମତୀ ରୀତା ସାହୁ ଆଜି ଆମର କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ସଭାର ଉଦ୍ଘାଟନ କରିବା ସାଙ୍ଗେ ସାଙ୍ଗେ ଏ ମଞ୍ଚର ଶୁଭ ଉଦ୍ଘାଟନ କଲେ, ମା ଲକ୍ଷ୍ମୀଙ୍କ ଆଗରେ ସମସ୍ତଙ୍କର ଶୁଭ କାମନା କଲେ। ଏହି ମଞ୍ଚ ତାଙ୍କ ଲାଗି ସମ୍ଭବ ହୋଇପାରିଛି। ତ ପଡ଼ା ଗାଁ ତରଫରୁ, ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ବିଜେପୁର ବିଧାୟିକା।
ମହାମନ୍ତ୍ରୀ। ମହାରାଜ, ଆଜି କିମ୍ପା ଦରବାର ଲାଗେ ଖାଲି ଖାଲି। ନର୍ତ୍ତକୀ ଘୁଙ୍ଗୁର ଶବ୍ଦ ହୋଇଛି ନିସ୍ତବ୍ଧ। କାହିଁକି, କାହିଁକି ମହାମନ୍ତ୍ରୀ, କାହିଁକି? କ୍ଷମା କରିବେ ମହାରାଜ, ଏ ଅଧମ ଆଦେଶେ ବନ୍ଦ ହୋଇଛି ନୃତ୍ୟ ଗୀତର ଆସର ସମ୍ଭାର। କାହିଁକି, କାହିଁକି ମହାମନ୍ତ୍ରୀ? ରାଜା ଆଜ୍ଞା ବିନା କି ସାହସେ କଲ ଏ ଅନୀତି? ମହାରାଜ, ରାଜା ଯେବେ ବୁଡ଼ି ରହେ ଭୋଗ ବିଳାସରେ, ହିତାହିତ ଜ୍ଞାନ ବୁଡ଼ି ରାଜା ହୁଏ ଦୁର୍ବଳ, ନୀତିହୀନ। ଫଳରେ ଅରାଜକତା ହେବା ସଙ୍ଗେ ସଙ୍ଗେ ଶତ୍ରୁ ବୃଦ୍ଧି ହୋଇ ରାଜ୍ୟ ହୁଏ ଧ୍ୱଂସ। ମହାରାଜ, ରାଜ୍ୟ ହୁଏ ଧ୍ୱଂସ। ତୁମ ଯୁକ୍ତି ଠିକ ମହାମନ୍ତ୍ରୀ, କିନ୍ତୁ ତୁମେ କିପରି ଭାବିନେଲ ଯେ ତୁମ ରାଜା ନୃତ୍ୟ ଗୀତ ଆସରରେ ବୁଡ଼ି ହିତାହିତ ଜ୍ଞାନକୁ ଭୁଲିଯିବ ବୋଲି? ହେଇ ଦେଖନ୍ତୁ ନା ମହାରାଜ, ସ୍ୱର୍ଗର ରାଜା ଇନ୍ଦ୍ର ନୃତ୍ୟ ଗୀତରେ ମଜ୍ଜି ଦୁର୍ବାସା ଭଳି ଋଷିଙ୍କୁ ଅଣଦେଖା କଲେ। ଫଳରେ ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଲେ। ଲକ୍ଷ୍ମୀ ବିନା ସାରା ଜଗତ ତେଜହୀନ, ଦୀପ୍ତିହୀନ ହୋଇ ଭୋଗୁଛି କଷଣ। ଓ ଏଇଥିପାଇଁ କିନ୍ତୁ ତୁମେ ଜାଣିନ ମହାମନ୍ତ୍ରୀ, ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ମୋ ଦାନ ପଣିଆକୁ ବାମନ ରୂପରେ ପରୀକ୍ଷା କଲେ ଆଉ ତ୍ରିପାଦ ଜମି ଦାନ ମାଗିଲେ, ସେତେବେଳେ ଗୋଟିଏ ପାଦକୁ ସ୍ୱର୍ଗ, ଦ୍ୱିତୀୟ ପାଦକୁ ମର୍ତ୍ତ୍ୟ ଏବଂ ତୃତୀୟ ପାଦକୁ ମୁଁ ଶିର ଟେକି ଦେଇ ମୋ ସତ୍ୟକୁ ରକ୍ଷା କରିଥିଲି। ସନ୍ତୋଷରେ ବିଷ୍ଣୁଦେବ କଣ କହିଥିଲେ ଜାଣିଛ ମହାମନ୍ତ୍ରୀ? ବିଷ୍ଣୁଦେବ କହିଥିଲେ, ହେ ରାଜନ, ଯେକୌଣସି ପରିସ୍ଥିତିରେ ମଧ୍ୟ ତୁମ ହିତ ହିତ ଜ୍ଞାନ ଅକ୍ଷୁଣ୍ଣ ରହିବ। ଯାଅ, ପାତାଳରେ ରହିବ ନିଶ୍ଚିନ୍ତେ। ଜାଣି ଖୁସି ହେଲି ମହାରାଜ। କେ ଅଛରେ ପ୍ରହରୀ?